I protest, ଏଇଟା ଇନଜଷ୍ଟିସ୍। ମୁଁ
କଥା କ'ଣ?
ଆରେ ହେଇ, ମତେ ଲାଗୁଛି କିଛି ତ ଗୋଟେ ଘୋଟାଲା ହେଇଛି।
ଲଟେରୀରେ ରୁମ୍ ବଣ୍ଟା ସରିଲା, ଏବେ ସମସ୍ତେ ନିଜ ନିଜ ରୁମକୁ ଯାଅ ଯାଅ।
I protest, ମୁଁ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ମୁଁ ଏସବୁ କିଛି ମାନିବିନି, କିଛି ମାନିବିନି, କିଛି ମାନିବିନି।
ମୁଁ ବୁଝିପାରୁନି, ନନ୍ଦିନୀ ସେ କାଗଜ ଟୋକନ ଗୁଡ଼ା ଏକାଥରେ ପାଟିରେ ପୁରେଇ ଚୋବେଇ ଦେଲା କ'ଣ ପାଇଁ?
କେଜାଣି, ସେସବୁ ମୁଁ ଜାଣିନି। ବୋଧେ ତାକୁ ଭୋକ ହଉଥିବ, ସେଇଥିପାଇଁ ସେ ପାଟିରେ ପକେଇ ଖାଇଦେଲା। ହଁ, ଜଣ ଜଣଙ୍କର କାଗଜ ଖାଇବା ରୋଗ ବି ଅଛି, ସେଇଟା ବୋଧେ ନନ୍ଦିନୀକୁ ହେଇଥିବ। ମୁଁ ଏବେ ମୋ ନୂଆ ରୁମ୍ ସଜାଡ଼ିବି, ତମେ ଏଥରକ ଯାଅ ଏଠୁ।
ସେ ରୁମ୍ଟା ମୁଁ ଯେମିତି ହେଲେ ବଦଳେଇବି, ସେ ରୁମ୍ରେ ରହି ହବନି ଜମା।
ଛେନା ଗୁଡ଼ଟା ବଦଳେଇବୁ ଆଉ ଅଛି ଯେ ବଦଳେଇବୁ। ଚାଲ, ଆରେ ଆସେ।
ତୁ ଏସବୁ କିଛି ଠିକ କରୁନୁ ନନ୍ଦିନୀ, ଚିଟିଂ, ଏସବୁ ସବୁ ଚିଟିଂ।
କୁନା ଭାଇ, କ'ଣ ଭାବୁଛ? ଆଚ୍ଛା, ତମେ ଯାହା ଭାବୁଛ ସେଟାକୁ ପ୍ରମାଣ କରିପାରିବ?
କଣଟା ପ୍ରମାଣ ଦେବି? ସବୁତକ ତଥ୍ୟ ପ୍ରମାଣ ତ ଗାଈ ଚୋବେଇ ଖାଇଲା ବେଳେ ଚୋବେଇ ଚୋବେଇ ଖାଇଗଲୁ, ଆଉ କଣଟା ଅଛି ଯେ ତତେ ପ୍ରମାଣ ଦେବି?
କୁନା ଭାଇ, ଆଶୁର ସେ ରୁମଟା ବହୁତ ପସନ୍ଦ ଥିଲା। ତାକୁ ସେ ରୁମଟା ନ ମିଳିଥିଲେ ସେ କନ୍ଦା କଟା କରିଥାନ୍ତା। ତମେ କହିଲ, ତା ଆଖିରେ ଲୁହ ଦେଖିଲେ ତମକୁ କଣ ଭଲ ଲାଗିଥାନ୍ତା? ଆଉ ତମର ଏଇ ରୁମଟା ବି ତ ବଢିଆ ହେଇଛି ନା? ଏତେ ସୁନ୍ଦର ଘର, ସୁନ୍ଦର ସୁନ୍ଦର ଝରକା। ଏଇ ଝରକା ବାଟେ ତମେ ସକାଳେ ଦେଖିବ ସୁନ୍ଦର ଆକାଶ, ଆଉ ରାତିରେ ଦେଖିବ କେତେ କେତେ ତାରା। ଆଉ ହଁ, ଯେତେବେଳେ ମୋ ଭାଉଜ ଆସିବେ ସିଏ ବି ଏ ରୁମଟାକୁ ଦେଖିକି ବହୁତ ଖୁସି ହେଇଯିବେ। ସିଏ ବସିଥିବେ, ତାଙ୍କ ଉପରେ ଜହ୍ନ ଆଲୁଅ ପଡ଼ିଥିବ, ଆଉ ତମେ ଦି ଜଣ ବସିକି କଥା ହଉଥିବ। ବଢିଆ।
ଏ ତୁ ଆଉ କିଛି କହନା ପ୍ଲିଜ।
କୁନା ଭାଇ, ପୁଣି ତମର କଣ ହେଲା?
ନନ୍ଦିନୀ ଦେଖ, ଆଜିର ଚିଟିଂ କଥା ମୁଁ କାହାକୁ ବି କହିବିନି, କିନ୍ତୁ ତା ବଦଳରେ ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କାମ? କୋଉ କାମ?
ମୁଁ ବାହା ହେବିନି।
ମାନେ? କାହିଁକି, କଣ ପାଇଁ?
କରିବିନି ବାସ୍, ତୁ ମତେ ଆଉ କିଛି ପଚାରନା।
ତଥାପି କୁନା ଭାଇ, ମତେ କାରଣଟା କୁହ।
ମୋର ଏବେ କହିବାର ମୁଡ୍ ନାହିଁ, ତୁ ମତେ ବାଧ୍ୟ କରନା ପ୍ଲିଜ।
ଦେଖ କୁନା ଭାଇ, ଏ ଘରେ ଯାହା ସବୁ ଛୋଟ ମୋଟ ଡିଷ୍ଟର୍ବାନ୍ସ ହେଉଛି ସବୁ ଠିକ୍ ହେଇଯିବ। ସେଇଥିପାଇଁ ତମେ ବାହା ହେବାକୁ।
ତତେ କହିଲି ନା, ନାଇଁ ମାନେ ନାହିଁ। ତୁ ମତେ ଏବେ ଏକୁଟିଆ ରହିବାକୁ ଦେ। ଗଲୁ ଏଠୁ, ଯା।
ବାପା, ବାପା, ଚା ଆଣିଛି।
ହଁ, ଆସୁଛି ଆସୁଛି। ଆରେ ମୋ ଚଷମାଟା କୁଆଡ଼େ ଗଲା, ମୁଁ ପାଉନି। ହଁ, ସେ ଖବରକାଗଜଟା ବି ନାହିଁ। ମୋତେ ଲାଗୁଛି ତୋ ମା ନା ମୋତେ ଜବତ କରିବା ପାଇଁ ଏମିତି ହଇରାଣ କରୁଛି।
କଣ ହେଲା ତ କୁହ। ମାଙ୍କୁ ତମେ ଏମିତି କଥା କାହିଁ କହୁଛ?
ଶୁଣ ଶୁଣ, ତୋ ମା ବିଷୟରେ ଆଉ ଗୋଟେ କଥା କହୁଛି ଶୁଣ।
ତୋ ମାର ବୟସ ନା ଧୀରେ ଧୀରେ କମି କମି ଯାଉଛି, ଆଉ ସେ ଯୋଉ ରେଟ୍ରେ କମୁଛି, ମତେ ତ ଲାଗୁଛି ତା ପାଇଁ ଫ୍ରକ୍ କିଣିବାକୁ ପଡ଼ିବ। ହଁ।
ରାଇଟ୍ ବାପା, ଏକଦମ ରାଇଟ୍। ପୁରା ଗୋଟେ ଖାଣ୍ଟି କଥା କହିଛନ୍ତି ଆପଣ।
ହେ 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 ରମେଶ, ଏଇଟା ତ ମୋ ଚଷମା।
ହଁ, ଆପଣଙ୍କ ଚଷମା। କଣଟା ଅସୁବିଧା ହେଇଗଲା ଯେ?
ଶୁଣ ରମେଶ, ତମେ ଆଜି ମୋ ସାଙ୍ଗରେ ଚଷମା କିଣିବାକୁ ବଜାରକୁ ଯିବ। ତମର ଚଷମା ଦରକାର ହେଲାଣି। ଆରେ ପଇସା ମୁଁ ଦେବି। ଏବେ ଦିଅ, ଦିଅ, ମୋ ଚଷମା ଦିଅ, ଦିଅ।
ବାପା, ବୁଝିବାକୁ ଚେଷ୍ଟା କରନ୍ତୁ, ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି, ଏବେ ଦେଇ ହବନି।
କଣ ଏମିତି କାମଟା ଅଛି ଯେ ତମେ ଦେଇପାରିବନି?
ମାଉସୀ, ମାଉସୀ, ତମ ସହିତ ମୋର ଗୋଟେ ବହୁତ ଜରୁରୀ କଥା ଅଛି, ଚାଲ।
ଏ ଏ ଏ ଏ ନନ୍ଦିନୀ, ରହ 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 ରହ, ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ରହିଯା। ହ୍ୟାଲୋ ମା, ଏଟା ଦେଖିଲୁ, ଏ ଭଲି ଦେଖ।
ଏଇଟା କ'ଣ ଆଜିର ପେପର?
ହଁ।
ଏମିତି କାହିଁକି କରୁଛ ମଉସା?
ଆରେ ତୋ ମାଉସୀ କହିଛି କୁନା ବାହାଘର ପାଇଁ ମିନିମମ୍ 100ଟା ଝିଅଙ୍କର ଲିଷ୍ଟ ବନେଇବାକୁ, ଆଉ ଲିଷ୍ଟ ବନେଇ ସାରିଲା ପରେ ଗୋଟି ଗୋଟି କରି ସବୁ ଝିଅଙ୍କୁ ଦେଖାଯିବ, ଆଉ ଯୋଉ ଝିଅ ଭଲ ଲାଗିବ ସେଇ ଝିଅ ସାଙ୍ଗରେ କୁନାର ବାହାଘର ହବ। ଆଉ ମୁଁ ସେ ଲିଷ୍ଟ ବନେଇ ଦେଇଛି।
ସେମିତି ଆଉ କରନି ମଉସା। କୁନା ଭାଇ କହିଛନ୍ତି ସେ ଜୀବନ ସାରା ଆଉ ବାହା ହେବେନି।
ମାନେ?
ଚାଲ ମାଉସୀ।
କଣ ହେଇଛି ନନ୍ଦିନୀ? ଅସୁବିଧାଟା କଣ କହ।
ମାଉସୀ ଚାଲ, ଆମେ ସମସ୍ତେ ଯାଇକି ଆଜି କଲେଜରୁ ଫର୍ମ ଆଣିବା। ହେଲେ ଅଭି ଭାଇ।
ଅଭି? ଅଭି କଣ କଲା?
ଆସ୍ତେ। ମାଉସୀ, ତମେ ଜାଣିଛ ମଉସାଙ୍କ କାନରେ ଏ କଥାଟା ପଡ଼ିଲେ ଘରେ କେତେ ଅଶାନ୍ତି ହବ? ଅଭି ଭାଇ ପୂର୍ବଥର ଫେଲ୍ ହେଇଥିଲେ ବୋଲି ସମସ୍ତେ ଭାବିଥିଲେ ସେ ଏଥର ଆମ ସହିତ କଲେଜ ଯିବେ। ହେଲେ ସେ ଏଥର କଲେଜରେ ନାଁ ଲେଖେଇବାକୁ ମନା କରୁଛନ୍ତି। ମାଉସୀ, ତମେ ତାଙ୍କୁ ଟିକେ ରାଜି କରେଇ ଦିଅ ନା। ଏକା ସାଙ୍ଗରେ ପଢ଼ିଲେ ସେ ଭଲ ପଢ଼ିପାରନ୍ତେ।
ଆରେ ମୁଁ ତାକୁ କେମିତି ବୁଝେଇବି, ମୁଁ କିଛି ଜାଣିପାରୁନି।
କ'ଣ ହେଇଛି?
ନାଇଁ ନାଇଁ ମଉସା, କିଛି ନାହିଁ। ମୁଁ ଏମିତି ପଢ଼ାପଢ଼ି ବିଷୟରେ ମାଉସୀଙ୍କ ସହିତ କଥା ହେଉଥିଲି, ଆଉ କିଛି ନାହିଁ।
ମିଛ କହିବା ବନ୍ଦ କର। କ'ଣ ହେଇଛି ବୈଶାଖୀ? କୋଉ ବିଷୟରେ କଥା ହଉଥିଲ? ସତ କୁହ।
ଅଭି ଆଉ ପଢିବାକୁ ଚାହୁଁନି।
କ'ଣ ହେଲା? ପଢିବନି?
ମୁଁ ଯୋଉ କଥାକୁ ଡରୁଥିଲି ସେଇଆ ହିଁ ହେଲା। ଏବେ ମୁଁ କ'ଣ କରିବି? ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ।
ଚୁପ୍! ତୋରି ପାଇଁ ସବୁ, ତୋରି ପାଇଁ, ତୋରି ପାଇଁ ପିଲାମାନେ ଆଉ ବଡ଼ମାନଙ୍କ କଥା ମାନୁନାହାନ୍ତି। ସବୁ ଯାକ ଅବାଟକୁ ଗଲେନି। କୁଆଡ଼େ ଗଲା ସେ ଅଭି? ମୁଁ ତା କଥା ଆଜି ବୁଝୁଛି।
ମାଉସୀ, ମାଉସୀ, ତମେ କିଛି ଗୋଟେ କର ପ୍ଲିଜ।
ରହ, ମୁଁ ଦେଖୁଛି। ଶୁଣ, ମୋ କଥା ଟିକେ ଶୁଣ। କୁଆଡ଼େ ଗଲ?
ହଁ, ମୁଁ ତମକୁ କାଲି ଡେଫିନେଟଲି ଫୋନ୍ କରିବି, ତମେ ଜମା ବ୍ୟସ୍ତ ହୁଅନି। ଶୁଣ, ଆମେ କମିଂ ସଣ୍ଡେ ଦେଖା ହେବା, ଓକେ? ଓକେ, ଆଉ କ'ଣ କୁହ?
ଏଇ, କ'ଣ ଚାଲିଛି ଏଠି? ଯେତେବେଳେ ଦେଖିବ ଖାଲି ଫୋନରେ କଥାବାର୍ତ୍ତା ଚାଲିଛି। ଯେତେବେଳେ ଦେଖ ତତେ ଖାଲି ଫୋନରେ କଥାବାର୍ତ୍ତା ଚାଲିଛି। ପାଠ ସାଠ କିଛି ନାହିଁ, ଯେତେବେଳେ ଦେଖ ଖାଲି ଫୋନରେ କଥାବାର୍ତ୍ତା।
ବାବା,
ତତେ ଫୋନରେ କଥାବାର୍ତ୍ତା ଚାଲିଛି, ଫୋନରେ କଥାବାର୍ତ୍ତା, ଫୋନରେ। ରହ, ଆଜି ତୋର ଦିନକୁ ମୋର ଦିନ, ତୋ ମଜା ଛଡ଼େଇବି। ତତେ ଶାସନର ଅଭାବ ହେଇଛି ତତେ। ଯେତେବେଳେ ଦେଖିବ ଖାଲି ଫୋନରେ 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 କଥାବାର୍ତ୍ତା, ଫୋନରେ କଥାବାର୍ତ୍ତା। ତୋ ଭଳିଆ ପୁଅ ମୋର ଦରକାର ନାହିଁ। ଛାଡ଼ିବିନି, ଛାଡ଼ିବିନି ତତେ। ଫୋନରେ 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 କଥାବାର୍ତ୍ତା, ଫୋନରେ କଥାବାର୍ତ୍ତା।
ମାଉସୀ, ମାଉସୀ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି, ଚାଲ ଚାଲ ମୋ ସାଙ୍ଗରେ।
କଣ ହେଲା? ରହ ରହ। ଆରେ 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 ନାଇଁ, ମୁଁ ଯାଇପାରିବିନି ଏବେ। ତୁ ଗଲୁ, ତୁ ଯା, ମୁଁ ତୋ ସାଙ୍ଗେ ଏବେ ଯାଇପାରିବିନି।
ମାଉସୀ ଚାଲ, ଚାଲ ଚାଲ।
ଆରେ ଶୁଣ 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 ଶୁଣ, କୁଆଡ଼େ ଡାକୁଛୁ? ମୁଁ ଏବେ ଯାଇପାରିବିନି, ରୋଷେଇ ସରୁ ଯିବି ହେଲା। ତୁ ଯା, ତୁ ଯା।
ମାଉସୀ ଛାଡ଼, ଏ ରୋଷେଇ ଫୋଷେଇ ସବୁ ଛାଡ଼, ଏସବୁ କିଛି କରିବା ଦରକାର ନାହିଁ, ତମେ ଚାଲ ମୋ ସାଙ୍ଗରେ ଚାଲ।
ଆରେ ତୁ ରହ, ବ୍ୟସ୍ତ କରନା, ତୁ ଗଲୁ।
କହୁଛି ନା ଚାଲ ବୋଲି, ଆଉ ଡେରି କରନି ମାଉସୀ, ଚାଲ।
ରହ ରହ ରହ, ଟିକେ ଟିକେ ତୁ ଶାନ୍ତ ହେଇଯା ପ୍ରଥମେ। କଣ ହେଇଛି କଣ କହିଲୁ? ତୁ କାହିଁକି ଏସବୁ ଏମିତି କଲୁ?
ମଉସା ଅଭି ଭାଇଙ୍କୁ ପିଟି ପିଟି ପୁରା ମାରିଦେବେ। ଚାଲ ଚାଲ, ଜଲ୍ଦି ଚାଲ ମଉସା, ଚାଲ।
ଚାଲ ଚାଲ ପ୍ରଭୁ, ଚାଲ ଚାଲ ଚାଲ।
ଦରକାର ନାହିଁ, ଦରକାର ନାହିଁ। ଛାଡ଼ିବିନି, ମାରିଦେବି।
ଆରେ ଆରେ ଆରେ, କଣ କରୁଛ, କଣ କରୁଛ? ରୁହ, ପିଲାଟାକୁ ମାରି ମାରି ମାରିଦବ ନା କଣ?
ହଁ, ମୁଁ ମାରିଦେବି। ହଟିଯା ମୋ ସାମ୍ନାରେ, ହଟିଯା କହୁଛି। ଆରେ ହଟିଯାଅ ମୋ ସାମ୍ନାରେ, ମୁଁ ଆଜି କାହାରିକୁ ଛାଡ଼ିବିନି। ହଟ। ମୁଁ ଆଜି ମାରି ମାରି ମାରିଦେବି ତାକୁ। ଏଇ, କଲେଜରେ ପାଠ ପଢୁଛୁ, ପାଠ ପଢିବା ନାଁରେ ତୁ ରୋମିଓଗିରି କରିବ, ରୋମିଓଗିରି, ରୋମିଓଗିରି। ତୋ ଭଉଣୀ ପରୀକ୍ଷାରେ ଫାଷ୍ଟ ହବ, ଆଉ ତୁ ବର୍ଷ ବର୍ଷ ଧରି ଫେଲ ହବୁ, ଫେଲ ଫେଲ ହବୁ। ମୋ ମା ଇଜ୍ଜତକୁ ତୁ ତଳେ ପକେଇବୁ, ତଳେ। ଆରେ ପାଠ ପଢା ନାହିଁ କି ବିଜନେସ ବି ବୁଝିବାର ନାହିଁ, ଖାଲି ଘରେ ବସିକରି କେଳେଙ୍କାରୀ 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 କରିବୁ, କେଳେଙ୍କାରୀ କରିବୁ। ଆଜି ରହ, ତୋର ଦିନକୁ ମୋର ଦିନ, ତୋତେ ମୁଁ ଆଜି ଛାଡ଼ିବିନି, ମାରି ମାରୁ ମାରିଦେବି, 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 ମାରିଦେବି।
ରୁହ ରୁହ, ପିଲାଟାକୁ ବାଡ଼େଇ ବାଡ଼େଇ ମାରିଦବ ନା କଣ? ଛାଡ଼ି ଦିଅ ତାକୁ।
ଛାଡ଼ ମତେ, ଛାଡ଼ କହୁଥିଲି, ତମକୁ ବି ମାରିଦେବି, ମାରିଦେବି କହୁଛି, ମାରିଦେବି, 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 ମାରି।
ସୁରେଶ, ଇଏ କଣ ହଉଛି? ଏମିତି ଅମଣିଷଙ୍କ ଭଳିଆ ପିଲାଟାକୁ ବାଡ଼ଉଛ କଣ ପାଇଁ? ତମକୁ ଟିକେ ଖରାପ ଲାଗୁନି?
ଅପା, ମୋ ଅପା, ତାଙ୍କୁ ଅଟକାଅ, ନହେଲେ ସେ ଅଭିକୁ ମାରୁ ମାରୁ ମାରିଦେବେ। ଅଟକାଅ ଅପା, ଅଟକାଅ।
ଏ ଘରେ କାହାର ବି କ୍ଷମତା ନାହିଁ ମତେ ପାଠ ପଢିବାକୁ ରାଜି କରେଇବ।
ଅଭି, ତୋର ବହୁତ ସାହସ ହେଇଗଲାଣି, ତୁ ମତେ।
ହଁ ଅଭି, ଅଭି, ତୁ ଚାଲ। ଆରେ ଚାଲ ଚାଲ କହୁଛି ପୁରା, ଚାଲ ଚାଲ।
ମଉସା, ତମେ ବ୍ୟସ୍ତ ହୁଅନି, ଅଭି ଭାଇକୁ ଆଡମିସନ ପାଇଁ ମୁଁ ରାଜି କରେଇଦେବି, ତମେ ଜମା ଟେନସନ ହୁଅନି।
ଚୁପ୍, ଏକଦମ ଚୁପ୍। ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ବାହାର ଯା, ବାହାର ଯା, ବାହାର।
ମା, ମା, ମୁଁ ଆଉ ପାରୁନି ମା, ତମେ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ସବୁ ଅସୁବିଧା ହେଇଯିବ, ସବୁ ବର୍ବାଦ ହେଇଯିବ ମା, ସବୁ ବର୍ବାଦ ହେଇଯିବ।
କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ହେଇ ପଡୁଛୁ କାହିଁକି? କହୁନୁ କ'ଣ ହେଇଛି?
ତମେ ନନ୍ଦିନୀକୁ ସବୁ କଥାରେ ପ୍ରଶ୍ରୟ ଦେବାରୁ ସେ ଆଜିକାଲି ଆଉ ଇନ୍ଦ୍ରଚନ୍ଦ୍ର କିଛି ମାନୁନି, ଆୟତ୍ତ ବାହାରକୁ ପଳେଇଲାନି। ସେ ଚାହୁଁଛି ମିଶ୍ର ପରିବାରଟା ଏଣିକି ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଉ।
ମାନେ?
ସେଇ ନନ୍ଦିନୀ ପାଇଁ ଆଜି ସୁରେଶ ଅଭିକୁ କେତେ ବାଡ଼େଇଲେଣି, ଅଭି କେତେ ମାଡ଼ ଖାଇଲାଣି। ଖାଲି ସେତିକି ନୁହେଁ ମା, ଏତେ ସାହସ ହେଇଗଲାଣି ଅଭିର ଯେ ସେ ସୁରେଶଙ୍କ ଠାରୁ ବାଡ଼ିଟା ଛଡ଼େଇ ନେଲା। ଏସବୁ କେବଳ ନନ୍ଦିନୀ ପାଇଁ ହଉଛି ମା। ତମେ ନନ୍ଦିନୀକୁ ଟିକେ ଶାସନ କର, ନହେଲେ ସବୁ କଥାରେ ସେ ସୀମା ଟପିଗଲାଣି।
ତୁ ବ୍ୟସ୍ତ ହନା, ମୁଁ ତାକୁ ଠିକ ଶାସନ କରୁଛି। ତୁ ଯାହା ଚାହୁଁଛୁ ଠିକ ସେଇଆ ହବ। ହେଲେ ତତେ ମୋର ଗୋଟେ କଥା ରଖିବାକୁ ପଡ଼ିବ। ତୁ ଯଦି ମୋ କଥା ରଖିବୁ ତାହେଲେ ମୁଁ ତୋ କଥା ରଖିବି। ଦେଖ, କଥାରେ ଖିଲାପ କେବେ ବି କରିବୁନି। ରଖିପାରିବୁ ମୋ କଥା?
ତୋର କ'ଣ ହେଇଛି ନନ୍ଦିନୀ? କହ ନନ୍ଦିନୀ, ଏତେ ସିରିୟସ୍ କ'ଣ ପାଇଁ ଦେଖାଯାଉଛୁ? କ'ଣ ହେଇଛି?
ଆଶୁ, ମୁଁ ଆଜି ପର୍ଯ୍ୟନ୍ତ ତତେ କିଛି ବି ମାଗିନି, ହେଲେ ଆଜି ଗୋଟେ ଜିନିଷ ମାଗିବି, ଦବୁ?
ସୁରେଶ, ଇଏ କ'ଣ ହଉଛି? ଏମିତି ଅମଣିଷଙ୍କ ଭଳିଆ ପିଲାଟାକୁ ବାଡ଼ଉଛୁ କ'ଣ ପାଇଁ? ତମକୁ ଟିକେ ଖରାପ ଲାଗୁନି?
ଅପା, ମୋ ଅପା ତାଙ୍କୁ ଅଟକାଅ, ନହେଲେ ସେ ଅଭିକୁ ମାରୁ ମାରୁ ମାରିଦେବେ। ଅଟକାଅ ଅପା, ଅଟକାଅ।
ଏ ଘରେ କାହାର ବି କ୍ଷମତା ନାହିଁ ମତେ ପାଠ ପଢିବାକୁ ରାଜି କରେଇବ।
ଅଭି, ତୋର ବହୁତ ସାହସ ହେଇଗଲାଣି, ତୁ ମତେ
ଅଭି, ଅଭି, ତୁ ଚାଲ। ଆରେ ଚାଲ ଚାଲ କହୁଛି ପରା, ଚାଲ ଚାଲ।
ମଉସା, ତମେ ବ୍ୟସ୍ତ ହୁଅନି, ଅଭି ଭାଇକୁ ଆଡମିସନ ପାଇଁ ମୁଁ ରାଜି କରେଇଦେବି, ତମେ ଜମା ଟେନସନ ହୁଅନି।
ଚୁପ୍, ଏକଦମ ଚୁପ୍। ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ବାହାର ଯା ଏଠୁ, ବାହାର ଯା ଏଠୁ। ବାହାର।
ମା, ମା, ମୁଁ ଆଉ ପାରୁନି ମା, ତମେ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ସବୁ ଅସୁବିଧା ହେଇଯିବ, ସବୁ ବର୍ବାଦ ହେଇଯିବ ମା, ସବୁ ବର୍ବାଦ ହେଇଯିବ।
କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ହେଇ ପଡୁଛୁ କାହିଁକି? କହୁନୁ କ'ଣ ହେଇଛି?
ତମେ ନନ୍ଦିନୀକୁ ସବୁ କଥାରେ ପ୍ରଶ୍ରୟ ଦେବାରୁ ସେ ଆଜିକାଲି ଆଉ ଇନ୍ଦ୍ରଚନ୍ଦ୍ର କିଛି ମାନୁନି, ଆୟତ୍ତ ବାହାରକୁ ପଳେଇଲାନି। ସେ ଚାହୁଁଛି ମିଶ୍ର ପରିବାରଟା ଏଣିକି ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଉ।
ମାନେ?
ସେଇ ନନ୍ଦିନୀ ପାଇଁ ଆଜି ସୁରେଶ ଅଭିକୁ କେତେ ବାଡ଼େଇଲେଣି, ଅଭି କେତେ ମାଡ଼ ଖାଇଲାଣି। ଖାଲି ସେତିକି ନୁହେଁ ମା, ଏତେ ସାହସ ହେଇଗଲାଣି ଅଭିର ଯେ ସେ ସୁରେଶଙ୍କ ଠାରୁ ବାଡ଼ିଟା ଛଡ଼େଇ ନେଲା। ଏସବୁ କେବଳ ନନ୍ଦିନୀ ପାଇଁ ହଉଛି ମା। ତମେ ନନ୍ଦିନୀକୁ ଟିକେ ଶାସନ କର, ନହେଲେ ସବୁ କଥାରେ ସେ ସୀମା ଟପିଗଲାଣି।
ତୁ ବ୍ୟସ୍ତ ହନା, ମୁଁ ତାକୁ ଠିକ ଶାସନ କରୁଛି। ତୁ ଯାହା ଚାହୁଁଛୁ ଠିକ ସେଇଆ ହବ।
ହେଲେ ତତେ ମୋର ଗୋଟେ କଥା ରଖିବାକୁ ପଡ଼ିବ। ତୁ ଯଦି ମୋ କଥା ରଖିବୁ ତାହେଲେ ମୁଁ ତୋ କଥା ରଖିବି। ଦେଖ, କଥାରେ ଖିଲାପ କେବେ ବି କରିବୁନି। ରଖିପାରିବୁ ମୋ କଥା?
ତୋର କ'ଣ ହେଇଛି ନନ୍ଦିନୀ? କହ ନନ୍ଦିନୀ, ଏତେ ସିରିୟସ୍ କ'ଣ ପାଇଁ ଦେଖାଯାଉଛୁ? କ'ଣ ହେଇଛି?
ଆଶୁ, ମୁଁ ଆଜି ପର୍ଯ୍ୟନ୍ତ ତତେ କିଛି ବି ମାଗିନି, ହେଲେ ଆଜି ଗୋଟେ ଜିନିଷ ମାଗିବି, ଦବୁ? ମତେ ଆଗ କଥା ଦେ, ଯାହା ମାଗିବି ଦବୁ ତ?
କ'ଣ ହେଇଛି କହ ନନ୍ଦିନୀ, ମୋଠୁ ତୁ କ'ଣ ଚାହୁଁଛୁ?
ମୋ ଆଖି ଆଗରେ ଅଭି ଭାଇ ଏମିତି ମାଡ଼ ଖାଇଲା, ମୁଁ ଜମା ସହିପାରୁନି ଆଶୁ, ମତେ ଭାରି କଷ୍ଟ ହଉଛି।
ମୁଁ ବୁଝିପାରୁନି ବାପା ଏମିତି ଛୋଟ ଛୋଟ କଥାରେ ସଡନଲି ରିଆକ୍ଟିଭ କ'ଣ ପାଇଁ ହଉଛନ୍ତି, ଗାଳି କାହିଁକି ଦଉଛନ୍ତି, ବାଡ଼ଉଛନ୍ତି କ'ଣ ପାଇଁ? ଅଭି ଭାଇ ମାଡ଼ ଖାଇବା କଥା ଶୁଣିକି ମତେ ଯେତିକି ଦୁଃଖ ଲାଗୁଛି ସେତିକି ରାଗ ବି ଲାଗୁଛି। ଯେତେ ଶୀଘ୍ର ୟାର ଗୋଟେ କିଛି ସମାଧାନ କରିବାକୁ ପଡ଼ିବ। ହୁଏତ ଏ ଘରେ ବାପା ରହିବେ ୟା ତ ଆମେମାନେ ରହିବା। ଆଙ୍କ ସହିତ ଏକାଠି ରହିବା ପସିବୁଲ ନୁହେଁ।
ଚୁପ୍! ଏଇଟା କ'ଣ ସମାଧାନ? ତୋ ମୁଣ୍ଡରେ ଆଉ କିଛି ଭଲ କଥା ପଶୁନି? ଏତେ ଶୀଘ୍ର ଏତେ ବଡ଼ କଥା ଭାବିଦେଲୁ ନା?
ଦେଖ, ତୋ ଭଳି ମୁଁ ଏମିତି ସବୁ କଥା ମ୍ୟାନେଜ କରିପାରିବିନି। ଏତେ ସଫ୍ଟ ହବାଟା ବି ଭଲ ନୁହେଁ। ମୁଁ ଚାହେଁ ପ୍ରୋବ୍ଲେମର ପରମାନେଣ୍ଟ ସଲ୍ୟୁସନ।
ତୁ ବୁଝୁନୁ କାହିଁକି ଆଶୁ? ମତେ ଲାଗୁଛି ମଉସାଙ୍କର ଅଲଗା କିଛି ଗୋଟେ ପ୍ରୋବ୍ଲେମ ଅଛି। ସିଏ ବୋଧେ ଆଉ କିଛି କଥାକୁ ନେଇ ସବୁବେଳେ ଡିଷ୍ଟର୍ବ ରହୁଛନ୍ତି, ଆଉ ରାଗ ସୁଝେଇବା ପାଇଁ ସିଏ ଏମିତି କାମ ସବୁ କରୁଛନ୍ତି। ତୁ ତାଙ୍କ ବିଷୟରେ ଏସବୁ କହିବା ଜମା ଠିକ୍ ନୁହେଁ। ମୁଁ ଏସବୁ ପାଇଁ କିଛି ଅଲଗା କଥା ଭାବୁଛି।
ଅଲଗା କଥା ଭାବୁଛୁ ମାନେ?
ଶୁଣ, ଯେମିତି ବି ହଉ ଆମେ ଅଭି ଭାଇଙ୍କୁ କଲେଜରେ ଆଡମିସନ କରିବା ପାଇଁ ରାଜି କରେଇବା।
ଅଭି ଭାଇ ସିଏ ଆଉ କଲେଜରେ ପଢ଼ିବେନି।
ନିଶ୍ଚୟ ପଢ଼ିବେ। ଆମେ ଦି ଜଣ ମିଶି ତାଙ୍କୁ ରାଜି କରେଇବା। ତୁ ମୋତେ କଥା ଦେ, ଏ କାମରେ ତୁ ମୋତେ ସାହାଯ୍ୟ କରିବୁ।
ହଁ, ସାହାଯ୍ୟ କରିବି।
ମୋର ବିଶ୍ୱାସ ଅଛି ଅଭି ଭାଇ ନିଶ୍ଚୟ ରାଜି ହେଇଯିବେ। ଆଚ୍ଛା ଶୁଣ, ତୁ ଗୋଟେ କାମ କର, ଅଭି ଭାଇଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ସବୁ ସଜାଡ଼ିକି ରଖ, ଆଉ ସବୁ କଥା ମୁଁ ବୁଝିବି।